ଚଲଲା। 5 ମିନିଟ ଡଙ୍ଗା ଟ୍ରେନ ଚାଲିଛେ। କହିଲା, ଆଜ୍ଞା, ଚେନ୍ ପୁଲିଂ କର, ଚେନ୍ ପୁଲିଂ କର। କହିଲେ, କାଁ ହେଲା ଯେ? କହିଲେ, ଆଜ୍ଞା, ମୋ ସ୍ତ୍ରୀଟା ପ୍ଲାଟଫର୍ମରେ ଛାଡି ହେଇଗଲେ ଆଜ୍ଞା। ମୁଇଁ ବୋଲି, ତୁ ତ ନାସ୍ତିକ ହେ, କମ ସେ କମ ରାମାୟଣ ପଢିଥିତୁ ବୋଲେ ସ୍ତ୍ରୀ ପ୍ଲାଟଫର୍ମରେ ଛାଡି ନାଇଁ ହେଇଥିତେ। କେନ୍ତା ନେ ରାମ ଯେନ୍ ଡଙ୍ଗାରେ ବସଲେ, ବସବାର ଆଗରୁ ପହଲା ଜାନକୀ ମା ବସଲେ, ତାପରେ ଲକ୍ଷ୍ମଣ ବସଲେ, ତାପରେ ରାମଜୀ ବସିଲେ। ତେଣୁ ଯିଏ ଏଇ କଥା କମ ସେ କମ ନାସ୍ତିକ ଲୋକ ବି ପଢିଛି ଯେ ରାମାୟଣ ପଢିବା ଲୋକ ତାର ଧର୍ମପତ୍ନୀକୁ କେବେ ପ୍ଲାଟଫର୍ମରେ କୋଉଠି ଛାଡିବ ନାହିଁ ମହାରାଜ। ରାମାୟଣ ସାର ଜୀବନ। ଡଙ୍ଗାରେ ଭଗବାନ ବସିଗଲେ, ବୁଝିଲେ? କୈବର୍ତ୍ତ ଟିକେ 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 ପାଗଳ ହେଇଗଲା। मेरे नैया में बैठे रघुनाथ, गंगा मैया धीरे चलो।
मेरे नैया में बैठे रघुनाथ, गंगा मैया धीरे चलो।
मेरे नैया में, मेरे नैया में बैठे रघुनाथ, गंगा मैया धीरे चलो।
मेरे नैया में बैठे रघुनाथ, गंगा मैया धीरे चलो।
धीरे चलो रे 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 मैया धीरे चलो।
मेरे नैया में बैठे रघुनाथ, गंगा मैया धीरे चलो।
मेरे नैया में बैठे रघुनाथ, गंगा मैया धीरे चलो।
मेरे नैया में बैठे रघुनाथ, गंगा मैया धीरे चलो।
मेरे नैया में बैठे रघुनाथ, गंगा मैया धीरे चलो।
ହେ ଗଙ୍ଗା ମା, ଏଇ ଡଙ୍ଗାରେ ଜୀବନର ସାର ସର୍ବସ୍ୱ ଭଗବାନ ବିରାଜମାନ କରିଛନ୍ତି। ଆଜି ଟିକେ ଧୀରେ ଧୀରେ ବହିବାକୁ ଲାଗିଲା। ଭକ୍ତ ଡଙ୍ଗାକୁ ଆର ଖଣ୍ଡିକୁ ନେବା ବଦଳରେ କଣ କଲା? ନଦୀ ଭିତରେ ଡଙ୍ଗାକୁ ବୁଲେଇବାକୁ ଲାଗିଲା। ଆପଣ ଚିନ୍ତା କରନ୍ତୁ, ଯଦି ଆପଣ ଡଙ୍ଗାରେ ବସିଛନ୍ আর ଡଙ୍ଗା ଯଦି ଚକା ଚକା ଭୁଁରି ହେଲେ କେନ୍ତା ଲାଗବା ତମକୁ ପାନି ଭିତରେ? ହଁ, ଭକ୍ତ ଡଙ୍ଗାକୁ ମଝିରେ ଘୁରେଇବାକୁ ଲାଗିଲା। ରାମ ପଚାରିଲେ, ହଇରେ ବାବୁ, ଡଙ୍ଗାକୁ ଘୁରଉଛୁ କାହିଁକି ଆର ଖଣ୍ଡିକୁ ନ ନେଇକରି? କହିଲା, ଆଜ୍ଞା ପ୍ରଭୁ, ଜୀବକୁ ଆପଣ 84 ଲକ୍ଷ ଯୋନି ପର୍ଯ୍ୟନ୍ତ ଭ୍ରମଣ କରାଉଛନ୍ତି। ଆମେ ଏତେ ଘୁରି ଘୁରି ତ କେବେ ଆପଣଙ୍କୁ କମ୍ପ୍ଲେନ କରିନାହୁଁ। ଦୁଇ ଚାରି ଥର ଘୁରେଇ ଦେଲେ ବୋଲି କଣ ଅସୁବିଧା ହେଲା ଆପଣଙ୍କର? ଚିନ୍ତା କଲା, ଧୀରେ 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 ଡଙ୍ଗା ପହଞ୍ଚିଗଲା ଆର ଖଣ୍ଡିରେ। ଡଙ୍ଗାରୁ ଭଗବାନ ଓହ୍ଲେଇ ପଡ଼ିଲେ। ବନବାସୀ ରାମ ଦେବେ କଣ? ଜାନକୀ ମାଙ୍କର ହାତରେ ମୁଦ୍ରିକାଟିଏ ଥିଲା, ମୁଦ୍ରିକା ଦେବାକୁ ଚାହିଁଲେ। କିନ୍ତୁ କୈବର୍ତ୍ତ କହିଲା, ଭଗବାନ, एक ही व्यवसाय करने वाले दो व्यक्ति आपस में लेन देन नहीं करते महाराज। ଗୋଟେ ବେପାରୀ ଅନ୍ୟ ବେପାରୀ ପାଖରେ ଥିଲେ କଣ ଦିଆନିଆ କରେ? ଲକ୍ଷ୍ମଣ ପୁଣି ରାଗିଗଲେ, କହିଲେ, ତୁଇ କେନ୍ତା ବେପାରୀ, ରାମ କେନ୍ତା ବେପାରୀ? ରାମ ତ ନିଜେ ରଜାପୁତ୍ର, ରାମ ନିଜେ ରାଜ ସନ୍ତାନ ଅଟନ୍ତି। ତୁ କେମିତି ରାମଙ୍କର ସଙ୍ଗର ସମାନ ହବୁ? ନାଇଁ ପ୍ରଭୁ, नाई से ना नाई लेत, धोबी से ना धोबी लेत, और देके मजूरिया ये जाति को ना बिगाड़िए। हैं? ଭଣ୍ଡାରୀ ଭଣ୍ଡାରୀ ପାଖରୁ ନିଏ ନାହିଁ ବାରିକ, ଧୋବି ଧୋବି ପାଖରୁ ନିଏ ନାହିଁ। ପ୍ରଭୁ, ମଜୁରୀ ଦେଇକରି ଏ ଜାତିକୁ ଆପଣ ବିଗାଡ଼ନ୍ତୁ ନାହିଁ।
ଭଗବାନ आज नाथ मैं କାହନ ପାବା। ପ୍ରଭୁ, ମତେ ସବୁ ମିଳିଗଲା। ଜଗତର ନାଥ ଜଗନ୍ନାଥ ମୋ ଡଙ୍ଗାରେ ବସିଲେ, ମୁଁ କଣ ଚାହିଁବି? ଆପଣଙ୍କର ବ୍ୟବସାୟ ଏବଂ ମୋର ବ୍ୟବସାୟ ଏକ ଅଟେ। କେମିତି ଏକ ପ୍ରଭୁ? ଆପଣ ବି ଡଙ୍ଗାବାଲା ଅଟନ୍ତି, ମୁଁ ବି ଡଙ୍ଗାବାଲା ଅଟେ। ଫରକ ଏତିକି, ମୁଁ ହଉଛି ଛୋଟିଆ ଗଙ୍ଗା ନଦୀର ଡଙ୍ଗାବାଲା ଏବଂ ଆପଣ ହଉଛନ୍ତି ଭବ ସଂସାରର ଡଙ୍ଗାବାଲା। ତେଣୁ ଆପଣଙ୍କର और ମୋର ବ୍ୟବସାୟ ଏକ। ପ୍ରଭୁ, ଆଜି ଆପଣଙ୍କର କାମ ପଡ଼ିଲା, ଆପଣ ମୋର ଘାଟକୁ ଆସିଲେ, ମୋର ମଧ୍ୟ ସମୟ ଥିବ। ମୋର ଯେତେବେଳେ ପ୍ରାଣ ଯାଉଥିବ, ମତେ କିଏ ଉଦ୍ଧାର କରିବ ପ୍ରଭୁ? ହେ ବିଶ୍ୱନାଉରୀ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ପାଦ ଧୋଇ ଦେବି ସ୍ନେହର ଜଳରେ, ପାଦ ଧୋଇ ଦେବି ସ୍ନେହର ଜଳରେ, ଧୀରେ ଧୀରେ ପ୍ରଭୁ ମାରିବି କାତ। ପ୍ରଭୁ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ଏଇ ମୋର ଧର୍ମ ନାମ, ତୁମ୍ଭେ ପ୍ରଭୁ ପଦ୍ମନାଭ, ଏ ନାମରେ ବିଜେ କରି ମତେ ପାରି କରିଦେବ। ତୁମ୍ଭରି ପରଶ ପାଉଥିବି ପ୍ରଭୁ, ଧୀରେ ଧୀରେ ବସି ମାରିବି କାତ। ପ୍ରଭୁ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। प्रभु आए मोरे घाट तो पार मैंने उतार दिए, जब मैं आऊंगा तोरे घाट तो पार मुही उतारियो। हे ଭଗବାନ, ମୁଁ ଆପଣଙ୍କ ପାଖରୁ କିଛି ନେଇପାରିବି ନାହିଁ। ଏଠି କୈବର୍ତ୍ତ ଚରିତ୍ର ସରିଗଲା? ନାଇଁ, ସରି ନାହିଁ। ଗଙ୍ଗା ପାଣିକୁ ଧରିକରି ଭଗବାନ ଶପଥ କରିଦେଲେ, ଇଏ ଭକ୍ତ ଗଙ୍ଗାର ପାଣିରେ ମୋର ପାଦକୁ ଧୋଉଛି, ମୁଁ ଦଶରଥ ପୁତ୍ର ରାମଚନ୍ଦ୍ର ଶପଥ କରି କହୁଛି, ବନବାସରୁ ଫେରିଲା ବେଳକୁ ୟାର ପାଦ ମୁଁ ମୋର ରକ୍ତରେ ଧୌତ କରିବି। ଭଗବାନ ଚାଲିଗଲେ। ରାମାୟଣ ବି ହେଲା, ମେଘନାଦ ବଧ ହେଲା। ରାବଣ ବିଭୀଷଣକୁ ମାରିବାକୁ ଆସିଥିଲା, କହିଲେ ୟା ପାଇଁ କୂଳ ଗଲା, ଶକ୍ତି ପ୍ରହାର କରିଦେଲା। ରାମ ବିଭୀଷଣକୁ ପେଲି ଦେଲେ, ଆଗକୁ ହେଇଗଲେ ପ୍ରଭୁ। ରାମଙ୍କର ଛାତିରେ ବାଜିଗଲା ଅମୋଘ ଶକ୍ତି, ରାମଙ୍କୁ ଘା ହେଇଗଲା। ସୁଷେଣ କହିଲେ ଉପଚାର କରିବି? ନା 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 ନା, ଏ ଘା ଏମିତି ଥାଉ। ରାବଣ ବଧ ହେଲା ଏବଂ ରାମ ଫେରିଲେ। ବନବାସରୁ ଫେରିକିରି ଗଙ୍ଗା ପାଖରେ କୈବର୍ତ୍ତକୁ ଖୋଜିଲେ, ମୋର କୈବର୍ତ୍ତ ଗଲା କୁଆଡେ? କୈବର୍ତ୍ତ ଆଜି ଆଉ ଡଙ୍ଗା ଚଲଉ ନାହିଁ। କହୁଛି ଯୋଉ ଡଙ୍ଗାରେ ମୋର ରାମ ବସିଥିଲେ ସେଇଟା ଡଙ୍ଗା ନୁହେଁ, ସେଇଟା ମନ୍ଦିର ଅଟେ। ମନ୍ଦିର ପ୍ରତି ଆପଣମାନଙ୍କର ଶ୍ରଦ୍ଧା ବଢୁ। ଗାଁ ପାଖରେ ଥିବା ମନ୍ଦିର ହଉ, ଗାଁର ମନ୍ଦିର ହଉ, ମନ୍ଦିର ପ୍ରବଚନ କଥା ସତ୍ସଙ୍ଗ ପାରାୟଣରେ ଆପଣମାନେ କେବେ କୁଣ୍ଠାବୋଧ କରନ୍ତୁ ନାହିଁ। ବହୁତ ଶୁଣନ୍ତୁ, ବହୁତ ଶୁଣନ୍ତୁ, ଶୁଣିଲେ ଲାଭ ଅଛି, ତର୍କରେ କିଛି ଲାଭ ନାହିଁ। ରାମ ଧାଇଁବାକୁ ଲାଗିଲେ, କୈବର୍ତ୍ତ ବସିଥିଲା, କୈବର୍ତ୍ତ ମଧ୍ୟ ଧାଉଁଛି, ଭଗବାନ ରାମ ମଧ୍ୟ ଧାଉଁଛନ୍ତି। ପ୍ରେମ ଏତେ ଦିବ୍ୟ ହେବାକୁ ଲାଗିଲା, ଭଗବାନ ଶ୍ରୀରାମ ଦୌଡ଼ି ଦୌଡ଼ି ଗଲେ, ଭକ୍ତ କୈବର୍ତ୍ତକୁ କୋଳାଗ୍ରତ କରିବାକୁ ଲାଗିଲେ। ଯେତେବେଳେ ଭକ୍ତକୁ ଛାତିରେ ଭଗବାନ ଜାକି ଧରିବାକୁ ଲାଗିଲେ, ଭଗବାନଙ୍କ ଛାତିରେ ଘାव ଥିଲା, ଘା ଫାଟିଗଲା, ଭଗବାନଙ୍କ ଛାତିରୁ ଝର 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 ରକ୍ତ ବହିବାକୁ ଲାଗିଲା ଏବଂ ସେଇ ରକ୍ତରେ ଭକ୍ତ କୈବର୍ତ୍ତର ପଦାରବିନ୍ଦକୁ ଭଗବାନ ଧୌତ କଲେ। ବାহ, କି ଅଦ୍ଭୁତ କଥା ମହାରାଜ, ଏ ପ୍ରେମର କଥା। ଏଥିପାଇଁ ହେଲେ ଆପଣଙ୍କୁ ଭକ୍ତ ହବାକୁ ପଡିବ। ଏଇଠି ସରିଲା। ଭକ୍ତ କୈବର୍ତ୍ତ ରାମଙ୍କର ପାଦକୁ ଧୋଇଥିଲା କୋଉଥିରେ? ପାଣିରେ। ହେଲେ ରାମ କଣ କଲେ? ତାଙ୍କର ଛାତିର ରକ୍ତକୁ ରେ ଭକ୍ତର ପାଦକୁ ଧୋଇଲେ। କାହିଁକି? ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।